କୃତ୍ରିମ ଅଭାବ କିଏ ସୃଷ୍ଟି କଲା? ସରକାରରେ ତ ସେ ଅଛନ୍ତି, ମନ୍ତ୍ରୀ ତ ସେ ଅଛନ୍ତି। ସେ ତ ଲୋକଙ୍କ କଥା କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ସେ କହୁଛନ୍ତି କ'ଣ ଆମେ ଭିକ ମାଗୁ। ଭିକ ମାଗିକି କ'ଣ କେହି ଦିଅନ୍ତି ଯେ କ'ଣ ଆଳୁ କିଏ ମାଗଣା ଦେବ କି? ଯେଉଁ ଷ୍ଟେଟ୍ରୁ ଆଣିଲେ ଷ୍ଟେଟ୍ ପଇସା ଦେଇକି, ସରକାର ପଇସା ଦେଇକି ଆଳୁ ଆଣିବେ କି ବ୍ୟବସାୟୀମାନେ ପଇସା ଦେଇକି ଆଣିବେ। କେହି ତ ଭିକ ମାଗିଲେ କେହି ଦେବେ କି କୌଣସି ଜିନିଷ? ଯାହା ବି ଅଛି, ଆମ ରାଜ୍ୟର ସମ୍ପର୍କ ଅନ୍ୟ ରାଜ୍ୟ ସହିତ ଭଲ ରଖିବା ଦରକାର। ଆମର ଯେତେବେଳେ ଅଭାବ ପଡ଼ିବ ଯେଉଁ ଜିନିଷ ତାଙ୍କଠୁ କିଣିବା, ତାଙ୍କର ଯେତେବେଳେ ଅଭାବ ପଡ଼ିବ ଆମଠୁ କିଣିବେ। ଏଭଳିଆ କୋର୍ଡ଼ିନେସନ୍ ତାଙ୍କ ଭିତରେ ରହିବା ଦରକାର। ସେ କୋର୍ଡ଼ିନେସନ୍ ମନ୍ତ୍ରୀ ରକ୍ଷା କରିପାରୁନାହାନ୍ତି, ସରକାର ରକ୍ଷା କରିପାରୁନାହାନ୍ତି। ବିଭିନ୍ନ ବାଉଳା ଚାଉଳା କଥା କହୁଛନ୍ତି।
ସରକାରକୁ ବଦନାମ କରିବା ପାଇଁ?
ବଦନାମ କ'ଣ କରିବା? ସେ ଆଳୁ ବିକ୍ରି କରୁଛନ୍ତି, 30 ଟଙ୍କାରେ ଦେଉଛନ୍ତି। ଆମେ ମନା କରୁଛୁ ନା 30 ଟଙ୍କାରେ ଦିଅ ନା। ସେ ତ ଜାଣି ଶୁଣିକି ବଢ଼ାଉଛନ୍ତି। କେଉଁ କଥାରେ ସେ କ'ଣ ଷ୍ଟେପ୍ ନେଇଛନ୍ତି? ମୁଁ ତ ପଚାରିଲି, କେଉଁ ସଂସ୍ଥା ସହିତ ସେ ଆଲୋଚନା କରିଛନ୍ତି ଆଳୁ ଆଣିକି? ଆଳୁ ୩୦୦ ଟ୍ରକ୍ କୁଆଡ଼େ ଗଲା? ସେ କହିଲେଣି 8 ଦିନ ହେଲା, ଟ୍ରକ୍ କ'ଣ ଚାଲିପାରୁନାହିଁ? ସେ କହିଲେ ଟ୍ରେନ୍ରେ ଆସୁଛି, ଉତ୍ତରପ୍ରଦେଶରୁ ଆସୁଛି। ଗଲା କୁଆଡ଼େ ଆଳୁ? ସେ କେଉଁଠି ପହଞ୍ଚି ପାରୁନାହିଁ। କେଉଁ କେଉଁ ଜିଲ୍ଲାରେ ପହଞ୍ଚିଲା କି କେଉଁ ଷ୍ଟୋରରେ ପହଞ୍ଚିଲା ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ସୁଦୁ ମିଛ କଥା, ଗାଲୁ କଥା କହିକି ଚାଲିଛନ୍ତି। ସେ ଲୋକଙ୍କ କଥାରେ ନାହାନ୍ତି, କେବଳ ନିଜ ଦଳ କଥା ପ୍ରଚାର କରିବାରେ ଅଛନ୍ତି। ଆଜି ଆପଣମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଷ୍ଟ୍ରପତି ଅଛନ୍ତି ଆମ ଓଡ଼ିଶାରେ। ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ଆଜି ଅଛନ୍ତି। ସିଏ ଅଛନ୍ତି, କିନ୍ତୁ ତାଙ୍କର କୋର୍ଟ ଇନାଗୁରେସନ୍ ହେବ, ତାଙ୍କ ନାଁ ଛପା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ ଛପା ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି କୁଆଡ଼େ? ତାଙ୍କ ଦଳ କାମରେ। ତେଣୁ ଦଳକୁ ସେ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ଓଡ଼ିଆ ଅସ୍ମିତା ଯେଉଁ କହିଥିଲେ, ଓଡ଼ିଆ ଅସ୍ମିତା କଥା ସେ ଟୋଟାଲି ଭୁଲି ଯାଇଛନ୍ତି। ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପାଇଁ ତାଙ୍କର ଆଉ ମନ ନାହିଁ। ଭୋଟରେ ଜିତିବାର ଥିଲା, ଭୁଲ କଥା କହିଲେ, ଇଆଡ଼ୁ ସିଆଡ଼ୁ କଥା କହିକି ଭୋଟ ଆଣିଲେ। ଭୋଟ ପରେ ସେ ସବୁ ଅସ୍ମିତା କଥା ଭୁଲିଗଲେ।